अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କରିବା ପାଇଁ ତମ ଭାଇଙ୍କୁ ତାଙ୍କ ମା ଅନୁମତି ଦେବେ? ସେ ତ ରାଣ ଦେଇକି ତାଙ୍କୁ ବନ୍ଦୀ କରିଦେଇଛନ୍ତି। ମୁଁ ପୂଜାକୁ ଗଲେ ତାଙ୍କୁ ଅସୁବିଧା ହବନି?
ନା ଭାଉଜ, ତମେ ସେଠିକି ଯିବା କଥା ଘରେ କେହି ବି ଜାଣିବେନି।
ଏବେ ଏସବୁ କରି ଲାଭ କ'ଣ? ଯେତେବେଳେ ମୋ ଛୁଆ ବଞ୍ଚିଥିଲା ସେତେବେଳେ ତ ତମ ଭାଇ ତା ପାଇଁ କିଛି କରିପାରିଲେନି। ଏବେ ଏସବୁ ପ୍ରହସନ କରିବା କ'ଣ ଦରକାର?
ମୁଁ ତମ ମନ କଥା ବୁଝିପାରୁଛି ଭାଉଜ। ଭାଉଜ ଆଗଠାରୁ ଏବେ ଟିକେ ବେଟର କଣ୍ଡିସନରେ ଅଛନ୍ତି, ହେଲେ ତାଙ୍କ ମନରେ ଯୋଉ କଷ୍ଟ ଅଛି ସେ କଷ୍ଟକୁ ଭୁଲିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିବ। ଏ କଣ୍ଡିସନରେ ତୋର ତାଙ୍କ ପାଖରେ ରହିବା ନିହାତି ଦରକାର।
ଅନୁରାଗ, ତୁ ଗୋଟେ କାମ କର, ତୋ ଭାଉଜକୁ ଟିକେ କଲ୍ କର। ମୁଁ ଟିକେ ତାଙ୍କ ଭଏସ୍ ଶୁଣିବାକୁ ଚାହୁଁଛି।
ହଁ।
ହ୍ୟାଲୋ, ହଁ ଅନୁରାଗ, କୁହ।
ହ୍ୟାଲୋ ଭାଉଜ, କ'ଣ କରୁଛ? ଖାଇସାରିଲଣି?
ଅନୁରାଗ, ତମ ଭାଇ ତମ ପାଖରେ ଅଛନ୍ତି ନା?
ନାଇଁ ତ ଭାଉଜ, ଭାଇ ପାଖରେ ନାହିଁ।
ଅନୁରାଗ, ଯାହାକୁ ମିଛ କହି ଆସେନି ସେ ମିଛ କହିଲେ ଧରା ପଡ଼ିଯିବନି? ସତ କୁହ ମତେ।
ହଁ ଭାଉଜ, ଭାଇ ପାଖରେ ଅଛି, ତମ କଥା ଶୁଣୁଛି।
ହେଲେ ତମେ ଫୋନ୍ କରି ପଚାରୁଛ, ସେ କ'ଣ ମତେ ଫୋନ୍ କରିପାରିବେନି?
ଭାଉଜ, ତମେ ତ ବଡ଼ ମାଙ୍କ ରାଣ ପକେଇଥିବା କଥା ଜାଣିଛ ନା?
ହଁ।
ଆଚ୍ଛା, ତମେ ଆଗ କହିଲ, ତମେ ଖାଇଲଣି କି ନାହିଁ?
ଖାଇବା ପାଇଁ ଇଚ୍ଛା ନାହିଁ ଅନୁରାଗ, କାହିଁକି ନା ଯାହାକୁ ମୁଁ ମୋ ଗର୍ଭରେ ଜାଗା ଦେଇଥିଲି, ଆଜି କାହିଁ ତା ଅଦୃଶ୍ୟ ଚେହେରା ମୋ ଆଖି ସାମ୍ନାରେ ଘୁରିବୁଲୁଛି। ମୋତେ ଯେମିତି ଲାଗୁଛି ମୁଁ ତା ସହିତ କାହିଁକି ମରି ନଗଲି।
ତମେ ଧୈର୍ଯ୍ୟ ଧର ଭାଉଜ, ଏ ସମୟ ବେଶୀ ଦିନ ରହିବନି, ଦେଖିବ ତମେ ସବୁ କିଛି ଠିକ ହେଇଯିବ।
ଅନୁରାଗ, ମୁଁ ସିନା ମୋ ଛୁଆକୁ ଦେଖିପାରିଲିନି, ହେଲେ ସେ ଏବେ ଯୋଉଠି ବି ଥିବ ତା ବାପା ମାଙ୍କୁ ଦେଖୁଥିବ, ଆଉ ସେ ଭାବୁଥିବ ତା ବାପା ମା ତା ପାଇଁ କିଛି ବି କରିପାରିଲେନି।
ଭାଉଜ ପ୍ଲିଜ, ତମେ ଏମିତି ଅଧୈର୍ଯ୍ୟ ହୁଅନି। ତମେ ଏମିତି କାହିଁକି ଭାବୁଛ? ମୁଁ ଜାଣିଛି ମୋ ଭାଇ ଭାଉଜ କ'ଣ। ତା ଛଡ଼ା ଆମକୁ ଛାଡ଼ି ଯାଇଥିବା ବେବି ଯୋଉଠି ବି ଥିବ ସେ କହୁଥିବ ତମେ ମାନେ କାନ୍ଦନି, ଟିକେ ଧୈର୍ଯ୍ୟ ଧର, କିଏ ଜାଣେ କାଲି ସେ ଆମ ପାଖକୁ ପୁଣି ଥରେ ଫେରି ଆସିବ।
ତମ କଥା ସତ ହଉ ଅନୁରାଗ, ଭଗବାନ ତାକୁ ପୁଣି ଥରେ ଆମ କୋଳକୁ ଫେରେଇ ଆଣନ୍ତୁ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କର। ରାଧିକା, ମୋ ମୁଣ୍ଡଟା ଜୋରେ ବିନ୍ଧୁଛି, ବାମ୍ କୋଉଠି ଅଛି?
ବାମଟା ଅପା, ବାମଟା ବୋଧେ ସେ କବର୍ଡ ଭିତରେ ଅଛି।
ହଉ, ମୁଁ ଦେଖୁଛି, ତୁ ବସଥା।
ଏଇଟା ତ ପେଟରେ ଥିବା ବେବି ପାଇଁ। ଯେତେବେଳେ ସେ ବାହାରକୁ ଆସିବ ମୁଁ ଏଇଟା ମାଉସୀ ହିସାବରେ ତାକୁ ଗିଫ୍ଟ ଦେବି।
ଅପା, ପାଇଲୁ? ଅପା, ତୁ ଜମାରୁ ବି କାନ୍ଦନି। ତୋ କାନ୍ଦ ଦେଖିକି ମତେ କାନ୍ଦ ଆସୁଛି।
ଆରେ ଅନୁରାଗ, ଭିତରକୁ ଆସ।
ତମମାନେ ବସ, ମୁଁ ପାଣି ନେଇକି ଆସୁଛି।
ଅନୁରାଗ, ମୋ ଛୁଆ ପାଇଁ ରାଧିକା ଏଇଟା ବନେଇଥିଲା। ଛୁଆ ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ କେବଳ ବାପା ମା ଖୁସି ହୁଅନ୍ତିନି, ପରିବାରର ସମସ୍ତେ ଖୁସି ହୁଅନ୍ତି। ଆଚ୍ଛା, ତମେ ଏତେ ରାତିରେ ଏଠିକି ଆସିଛ, କ'ଣ କିଛି କଥା ଥିଲା କି?
ହଁ ଭାଉଜ, ଭାଇ କାଲି ସକାଳେ ଗୁରୁଜୀଙ୍କ ଆଶ୍ରମକୁ ଯିବ।
କ'ଣ ପାଇଁ?
ସିଏ ଚାହୁଁଛି ହରେଇଥିବା ପିଲାର ଆତ୍ମା ଶାନ୍ତି ପାଇଁ ପୂଜା କରିବାକୁ। ଆଉ ସେ ନିଜେ ଯାଇଛି ଗୁରୁଜୀଙ୍କ ପାଖକୁ ବୁଝିବା ପାଇଁ କି କେମିତି କ'ଣ ପୂଜା ହବ ଆଉ ସେଥିରେ କ'ଣ କ'ଣ ଦରକାର, ସେ ସବୁ ଜିନିଷ ବୁଝିବା ପାଇଁ। ଆଉ ତମେ ବି କାଲି ଆଶ୍ରମକୁ ଆସିବ।
ଏସବୁ କରିବା ପାଇଁ ତମ ଭାଇଙ୍କୁ ତାଙ୍କ ମା ଅନୁମତି ଦେବେ? ସେ ତ ରାଣ ଦେଇକି ତାଙ୍କୁ ବନ୍ଦୀ କରିଦେଇଛନ୍ତି। ମୁଁ ପୂଜାକୁ ଗଲେ ତାଙ୍କୁ ଅସୁବିଧା ହବନି?
ନା ଭାଉଜ, ତମେ ସେଠିକି ଯିବା କଥା ଘରେ କେହି ବି ଜାଣିବେନି।
ଏବେ ଏସବୁ କରି ଲାଭ କ'ଣ? ଯେତେବେଳେ ମୋ ଛୁଆ ବଞ୍ଚିଥିଲା, ସେତେବେଳେ ତ ତମ ଭାଇ ତା ପାଇଁ କିଛି କରିପାରିଲେନି। ଏବେ ଏସବୁ ପ୍ରହସନ କରିବା କ'ଣ ଦରକାର?
ମୁଁ ତମ ମନ କଥା ବୁଝିପାରୁଛି ଭାଉଜ। ତମେ ଅଭିମାନ କରିବାଟା ବି ସ୍ୱାଭାବିକ, କିନ୍ତୁ ତମେ ଅଭିମାନ କରିକି ଯଦି ସେଠିକି ନ ଆସ, ତାହେଲେ ତମେ ପଶ୍ଚାତାପ କରିବ। ମୁଁ ସେଇଥିପାଇଁ ତମକୁ ଡାକିବାକୁ ଆସିଛି।
ହେଲେ ଅନୁରାଗ, ମା ତମ ଭାଇଙ୍କୁ ମୋ ଠାରୁ ଦୂରେଇ ରହିବା ପାଇଁ କହିଛନ୍ତି। ତାଙ୍କ ରାଣ ଆଗ ପୁରା ହେଇସାରୁ। ତମେ ମତେ କୁହ ଅନୁରାଗ, ଏ ପରିସ୍ଥିତିରେ ମୁଁ ତମ ଭାଇଙ୍କ ସାମ୍ନାକୁ କେମିତି ଯିବି?
ମୁଁ କିଛି ଆଇଡିଆ ଚିନ୍ତା କରିଛି ଭାଉଜ, ଯେମିତି ତମେ ଦି ଜଣ ପୂଜା ବି କରିବ ଆଉ ବଡ଼ ମାଙ୍କ ରାଣ ବି ରହିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।